ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ।
ମୁଁ ସ୍ୱପ୍ନା। ପ୍ରକାଶ ପାଇଲା ଯୁକ୍ତ ଦୁଇ କଳା, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷାର ରେଜଲ୍ଟ। ଗୀତ ଗୋବିନ୍ଦ ସଦନରେ ଫଳାଫଳ ପୁସ୍ତିକା ଉନ୍ମୋଚନ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। କଳାରେ ପାସ୍ ହାର 65.89%, ବାଣିଜ୍ୟରେ 70.26% ରହିଛି। କଳାରେ 2,31,150 ଜଣ ପରୀକ୍ଷା ଦେଇଥିବା ବେଳେ ଉତ୍ତୀର୍ଣ୍ଣ ହୋଇଛନ୍ତି 1,92,323 ଜଣ। ସେହିପରି ବାଣିଜ୍ୟରେ 26,794 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ପାସ୍ କରିଛନ୍ତି 18,826 ଜଣ।
କଳାରେ ବାଲେଶ୍ୱର ଜିଲ୍ଲା ସର୍ବାଧିକ ପାସ୍ ହାର 75.67% ହୋଇଥିବା ବେଳେ ନବରଙ୍ଗପୁରରେ ସର୍ବନିମ୍ନ 47.46% ରହିଛି। ସେହିପରି ବାଣିଜ୍ୟରେ ଖୋର୍ଦ୍ଧାରେ ସର୍ବାଧିକ ପାସ୍ ହାର 86.89% ହୋଇଥିବା ବେଳେ ଦେବଗଡ଼ରେ 24.34% ରହିଛି।
ଆଜିଠୁ ଖୋଲିଲା ରାଜ୍ୟର ସମସ୍ତ ସ୍କୁଲ। ସମସ୍ତ ସରକାରୀ ବିଦ୍ୟାଳୟ ସମେତ ଅନୁଦାନ ପ୍ରାପ୍ତ ଘରୋଇ ଓ ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ଆଜିଠାରୁ କ୍ଲାସ୍ ଆରମ୍ଭ ହୋଇଛି। ସ୍କୁଲ ଖୋଲିବା ପରେ ଛାତ୍ରଛାତ୍ରୀମାନେ ବେଶ୍ ଖୁସି ଥିବା ଦେଖିବାକୁ ମିଳିଛି।
ସେପଟେ ପ୍ରଥମ ଦିନରେ ଉପସ୍ଥାନ କମ୍ ରହିଥିବା ବେଳେ ଆସନ୍ତାକାଲିଠାରୁ ଉପସ୍ଥାନ ବଢ଼ିବ ବୋଲି ସୂଚନା ଦେଇଛନ୍ତି କ୍ୟାପିଟାଲ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ। ପ୍ରାକ ମୌସୁମୀ ବର୍ଷା ପାଇଁ ପାଗରେ ପରିବର୍ତ୍ତନ ଯୋଗୁଁ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଇଥିଲେ ରାଜ୍ୟ ସରକାର।
ଓଡ଼ିଶା ଛୁଇଁଲା ମୌସୁମୀ। ଆସନ୍ତା 72 ଘଣ୍ଟା ମଧ୍ୟରେ ରାଜ୍ୟର ସବୁ ଜିଲ୍ଲାରେ ବର୍ଷା ଜାରି ରହିବା ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ ବିଭାଗ। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ପ୍ରଭାବରେ ଆସନ୍ତା 12 ଘଣ୍ଟାରେ ମୌସୁମୀ ବାୟୁ ଆହୁରି ସକ୍ରିୟ ହେବ।
ଏହାଦ୍ୱାରା ସାରା ରାଜ୍ୟରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। 24 ଘଣ୍ଟାରେ ପୁରୀ, ଗଞ୍ଜାମ, ଖୋର୍ଦ୍ଧା ଏବଂ ଜଗତସିଂହପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏହା ସହିତ ଖୋର୍ଦ୍ଧା, ଯାଜପୁର, ଭଦ୍ରକ, ଗଜପତି, ନୟାଗଡ଼, କଟକ ଜିଲ୍ଲାରେ ବି ପ୍ରବଳ ବର୍ଷିବ। ଆସନ୍ତା 36 ଘଣ୍ଟା ପାଇଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି।
ଆଜି 5 ଘଣ୍ଟିଆ ରାଜନଗର ବନ୍ଦ ଡାକରା ଦେଇଥିଲା ବିଜେଡି। ବିଜୁ ସ୍ମୃତି ସଂସଦରେ ଥିବା ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରୁ କେହି ଦୁର୍ବୃତ୍ତ ମୁଣ୍ଡ କାଟି ନେଇଯାଇଥିବାରୁ ବନ୍ଦ ଡାକରା ଦେଇଥିଲା ବିଜେଡି। ଏହି ବନ୍ଦ ସକାଳ 7ରୁ ମଧ୍ୟାହ୍ନ 12 ପର୍ଯ୍ୟନ୍ତ ଚାଲିଥିଲା।
ବନ୍ଦକୁ ବଣିକ ସଂଘ ସମେତ ସମସ୍ତ ସରକାରୀ ଦପ୍ତର ସମର୍ଥନ ଜଣାଇଛନ୍ତି। ଶତାଧିକ ବିଜେଡି କର୍ମୀ ପୋଲ ଛକଠାରେ ପିକେଟିଂ କରି ଗାଡ଼ି ମୋଟର ବନ୍ଦ କରିବା ସହିତ ଟାୟାର ଜାଳି ରାସ୍ତାରୋକ କରିଥିଲେ।
ସିଭିଲ ସେବା ଅଧିକାରୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶା ସିଭିଲ ସେବା ପରୀକ୍ଷା 2017ରେ କୃତକାର୍ଯ୍ୟ ପ୍ରଶାସନିକ ଅଧିକାରୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଛି। ଓଡ଼ିଶା ପ୍ରଶାସନିକ ସେବା, ଆରକ୍ଷୀ ସେବା, ଟିକସ ଓ ହିସାବ ସେବା, ରାଜସ୍ୱ ସେବା କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା 102 ଜଣ ପ୍ରଶାସନିକ ଅଧିକାରୀଙ୍କୁ ନିଯୁକ୍ତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଯାଇଛି The Institutes of Chartered Accountants of ଇଣ୍ଡିଆର ଜାତୀୟ ସମ୍ମିଳନୀ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏହି ସମ୍ମିଳନୀକୁ ଉଦ୍ଘାଟନ କରିଛନ୍ତି। ଦୁଇଦିନିଆ ଏହି ସମ୍ମିଳନୀରେ ଜାତୀୟ ପରିଷଦର କର୍ପୋରେଟର ଆଇନ ବିଭାଗ ଦ୍ୱାରା ଆୟୋଜିତ। ଏଠାରେ ଆଧୁନିକ ବିତ୍ତ ବ୍ୟବସ୍ଥା ଏବଂ ଅଡିଟ୍ରେ ଆଧୁନିକ ଜ୍ଞାନକୌଶଳର ପ୍ରୟୋଗ ଉପରେ ଗୁରୁତ୍ୱ ଦିଆଯିବ।
ଦେବଗଡ଼ ଜିଲ୍ଲାରୁ ଜବତ ହେଲା ଚିତାବାଘ ଚମଡ଼ା। ବାଘ ଚମଡ଼ା ବିକ୍ରି କରୁଥିବା ତିନି ଶିକାରୀଙ୍କୁ ଗିରଫ କରିଛି ଏସ୍ଟିଏଫ୍ ଟିମ୍। ବାଘକୁ ଶିକାର କରି ଚମଡ଼ା ବାହାର ରାଜ୍ୟକୁ ବିକ୍ରି କରୁଥିଲେ ଶିକାରୀ। ଏହି ରାକେଟରେ ଆହୁରି ଅଧିକ ଶିକାରୀଙ୍କୁ ଗିରଫ କରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଚଳାଇଛି ଏସ୍ଟିଏଫ୍ ଟିମ୍।
ତିନି ଶିକାରୀ ହେଲେ ଜଗଦ୍ଦୂତ ବେହେରା, ସଚିକାନ୍ତ ନାୟକ, ରାମ ନିଶେନ ବେହେରା। ଏମାନଙ୍କ ନାମରେ ପୂର୍ବରୁ ବନ୍ୟଜନ୍ତୁ ଶିକାର ନେଇ ବିଭିନ୍ନ ଥାନାରେ ମାମଲା ରହିଛି। ଏମାନଙ୍କର ରାକେଟ ବାହାର ରାଜ୍ୟ ପର୍ଯ୍ୟନ୍ତ ଲମ୍ବିଛି ବୋଲି ପୋଲିସ ସୂଚନା ଦେଇଛି।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ସହକାରୀ ଯନ୍ତ୍ରୀଙ୍କୁ ବସ୍ ଉଠ କରାଇବା ଘଟଣାରେ ବିଧାୟକଙ୍କୁ ଗିରଫ କରିବାକୁ ଦାବି କରିଛି ବଲାଙ୍ଗୀର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ। ଏଥିପାଇଁ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମଧ୍ୟ ଘେରାଉ କରାଯାଇଥିଲା। ଅନ୍ୟପଟେ ବିଧାୟକଙ୍କୁ ସମର୍ଥନ କରିଛି ପାଟଣାଗଡ଼ ଓବିସି ମଞ୍ଚ।
ବିଧାୟକଙ୍କ ବିରୋଧରେ ଲାଗିଥିବା ଆଦିବାସୀ ନିର୍ଯାତନା ମାମଲା ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହିଛି ଓବିସି ସଂଘ। ଏହି ଅଭିଯୋଗକୁ ପ୍ରତ୍ୟାହାର କରିବାକୁ ଆଜି ପାଟଣାଗଡ଼ ଓବିସି ମଞ୍ଚ, ଲକ୍ଷେଘର ଗଣ୍ଡା ସମାଜ ଏବଂ ଆଦିବାସୀ ଯୁବ ବାହିନୀ ପକ୍ଷରୁ ସହରରେ ବିରାଟ ଶୋଭାଯାତ୍ରା ବାହାରି ପାଟଣାଗଡ଼ ଥାନା ଘେରାଉ କରିଥିଲା। ସେପଟେ ଘଟଣାର ତଦନ୍ତ ଜାରି ରହିଛି ଏବଂ ତଦନ୍ତ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଅତିରିକ୍ତ ଏସ୍ପି ସୁଭାଷ ଜମାଦାର।
ରଙ୍ଗବତୀ ଗୀତର ଗାୟକ ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲଙ୍କୁ ରାଜ୍ୟସଭାକୁ ପଠାଇବା ନେଇ ଦାବି କରିଛି ପଶ୍ଚିମ ଓଡ଼ିଶା ଦଳିତ ସୁରକ୍ଷା ପରିଷଦ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟସଭା ସଦସ୍ୟ ଭାବରେ ଜିତେନ୍ଦ୍ରଙ୍କ ନାମ ସୁପାରିଶ କରିବାକୁ ଏବଂ ତାଙ୍କୁ ବିଭିନ୍ନ ରାଜନୈତିକ ଦଳ ସମର୍ଥନ କରିବାକୁ ପଶ୍ଚିମ ଓଡ଼ିଶା ଦଳିତ ସୁରକ୍ଷା ପରିଷଦ କର୍ମକର୍ତ୍ତା ନିବେଦନ କରିଛନ୍ତି। ସେଥିପାଇଁ ଏକ ଦସ୍ତଖତ ଅଭିଯାନ ମଧ୍ୟ ଆରମ୍ଭ କରାଯିବ ବୋଲି ପରିଷଦ ପକ୍ଷରୁ କୁହାଯାଇଛି।
କଳାହାଣ୍ଡି ଗୋଲମୁଣ୍ଡା ଥାନା ଖଲିଆକାନି ନିକଟରେ ଦୁର୍ଘଟଣା। ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଗଛକୁ ପିଟିଲା ବୋଲେରୋ। ଘଟଣାସ୍ଥଳରେ କାର୍ ଡ୍ରାଇଭରଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଗୁରୁତର ହୋଇଛନ୍ତି। ଗୋଲମୁଣ୍ଡା ଅଗ୍ନିଶମ ବାହିନୀ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହିତ ଆହତଙ୍କୁ ସ୍ଥାନୀୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତେବେ ମୃତ ଡ୍ରାଇଭର ଗୋଲମୁଣ୍ଡାର ଭାଗ୍ୟ ପଟେଲ ବୋଲି ଜଣାପଡ଼ିଛି।
ଦେଶୀ ବନ୍ଧୁକ ରଖିବା ଓ ମହିଳାଙ୍କୁ ଅସଦାଚରଣ କରିବା ଅଭିଯୋଗରେ ଜଣେ ଯୁବକକୁ ଗିରଫ କରିଛି ରାଜନଗର ପୋଲିସ। ଗିରଫ ଯୁବକ ପୁପୁଲି ଗାଁର ରାକେଶ ନାୟକ। ରାକେଶଙ୍କ ନାଁରେ ଦାଦାବଟି ଆଦାୟ କରୁଥିବା ଅଭିଯୋଗ ମଧ୍ୟ ରହିଛି। ଆସନ୍ତାକାଲି ରାକେଶକୁ କୋର୍ଟ ଚାଲାଣ କରାଯିବା ନେଇ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ପଟ୍ଟାମୁଣ୍ଡାଇ ପୋଲିସ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଜରିମୂଳ ବଜାରରେ ଥିବା ଦୁଇଟି ସରକାରୀ ଠିପି ଖୋଲା ମଦ ଦୋକାନକୁ ସ୍ଥାନୀୟ ଲୋକଙ୍କର ବିରୋଧ। ଦୀର୍ଘଦିନ ଧରି ମଦ ଦୋକାନକୁ ସ୍ଥାନୀୟ ଲୋକେ ବିରୋଧ କରି ଆସୁଥିଲେ ମଧ୍ୟ ପ୍ରଶାସନ ଏନେଇ ଦୃଷ୍ଟି ଦେଉନଥିଲା।
ଆଜି ବାଧ୍ୟ ହୋଇ ଶତାଧିକ ସ୍ଥାନୀୟ ବାସିନ୍ଦା ମଦ ଦୋକାନ ସମ୍ମୁଖରେ ବିକ୍ଷୋଭ କରିବା ସହ ଜରିମୂଳ ରାସ୍ତାରୋକ କରିଥିଲେ। ଘଟଣାସ୍ଥଳରେ ପଟ୍ଟାମୁଣ୍ଡାଇ ପୋଲିସ ପହଞ୍ଚି 10 ଦିନ ମଧ୍ୟରେ ଏହି ମଦ ଦୋକାନ ବନ୍ଦ କରିବାକୁ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା।
ଭୋଗରାଇ କଖଡ଼ା ପଞ୍ଚାୟତ ହାଟ ସରିଷ ଗାଁରେ ବେକରେ ରସି ଲଗାଇ ଆତ୍ମହତ୍ୟା କଲେ ବୃଦ୍ଧ। ପାରିବାରିକ କଳହରୁ ରାଧାକାନ୍ତ ନାଥ ଆତ୍ମହତ୍ୟା କରିଥିବା ପରିବାର ଲୋକେ ସନ୍ଦେହ କରୁଛନ୍ତି। ତେବେ ଚନ୍ଦନେଶ୍ୱର ଫାଣ୍ଡି ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଛି।
ନୂଆପଡ଼ା ଜିଲ୍ଲା କୋମନା ଏବଂ ଖଡ଼ିଆଳ ଅଞ୍ଚଳରେ ବଜ୍ରପାତ ବଜ୍ରାଘାତରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଗୁରୁତର ହୋଇଛନ୍ତି। ଜଟଗଡ଼ ଗାଁରେ ବଜ୍ରାଘାତ କାରଣରୁ କୀର୍ତ୍ତନ ପ୍ରଧାନଙ୍କ ମୃତ୍ୟୁ ହୋଇଛି। ସେପଟେ 3 ଗୁରୁତର କୋମନା ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି।
ଯୋଗ ଦିବସ ଅବସରରେ ଭୁବନେଶ୍ୱର ଜନତା ମଇଦାନରେ ବିଶାଳ ଯୋଗ ଶିବିରର ଆୟୋଜିତ ହୋଇଯାଇଛି। ଯୋଗ ମହୋତ୍ସବ ସମିତି ପକ୍ଷରୁ ଏହି ଆୟୋଜନ କରାଯାଇଥିବା ବେଳେ ଶତାଧିକ ଲୋକେ ଏହି ଶିବିରରେ ଅଂଶଗ୍ରହଣ କରିଥିଲେ।
ଭୁବନେଶ୍ୱର ବାରଙ୍ଗ ଅଞ୍ଚଳର ନରଣପୁର ଖେଳ ପଡ଼ିଆରେ ପତଞ୍ଜଳି ପରିବାର ଓ ପ୍ରଜାପତି ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ମିଳିତ ଉଦ୍ୟମରେ ଯୋଗ ଶିବିର ଆୟୋଜିତ ହୋଇଯାଇଛି। ଏହି ଶିବିରରେ ଅଞ୍ଚଳର ସମସ୍ତ ଛାତ୍ରଛାତ୍ରୀ ଓ ସ୍ଥାନୀୟ ଜନସାଧାରଣ ଯୋଗ ଦେଇଥିଲେ।
ମାନବାଧିକାର କମିଶନର ଅଧ୍ୟକ୍ଷ ରଘୁବୀର ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି ଶିବିରକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଅଞ୍ଚଳର ବିଶିଷ୍ଟ ବ୍ୟକ୍ତି ଏବଂ ସାମ୍ବାଦିକଙ୍କୁ ସମ୍ବର୍ଦ୍ଧିତ କରାଯିବା ସହିତ ଏକ ଯୋଗ ପୁସ୍ତିକା ଉନ୍ମୋଚନ କରାଯାଇଥିଲା।
ଆନ୍ତର୍ଜାତୀୟ ଯୋଗ ଦିବସରେ ଶିରିଡ଼ି ସାଇ ସନ୍ଥ ଆଶ୍ରମ ଓ ଜରା ନିବାସ ପକ୍ଷରୁ ନିଆରା ଭାବେ ସେଲିବ୍ରେଟ୍ ହୋଇଛି। ରଘୁନାଥପୁର ସ୍ଥିତ ଏହି ଆଶ୍ରମରେ ଜରା ନିବାସୀଙ୍କୁ ନେଇ ଯୋଗାଭ୍ୟାସ କରିବା ସହ ଯୋଗର ଆବଶ୍ୟକତା ସମ୍ପର୍କରେ ବୁଝାଯାଇଛି। ବିଭିନ୍ନ ବରିଷ୍ଠ ବ୍ୟକ୍ତିତ୍ୱଙ୍କ ଯୋଗ ଦେଇଥିଲେ। ଏହି ଅବସରରେ ମାଗଣା ଚିକିତ୍ସାର ମଧ୍ୟ ଆୟୋଜନ କରାଯାଇଥିଲା।
ଆଜି ବିଶ୍ୱ ଯୋଗ ଦିବସ ଉପଲକ୍ଷେ ପୁରୀରେ ପତଞ୍ଜଳି ଯୋଗ ସମିତି ଏବଂ ଭାରତ ସ୍ୱାଭିମାନ ପକ୍ଷରୁ ବିଶ୍ୱ ଯୋଗ ଦିବସ ପାଳିତ ହୋଇଯାଇଛି। ଯୋଗ ପାଇଁ ଭାରତ ବିଶ୍ୱ ଗୁରୁ ପାଲଟିଥିବା ବେଳେ ଏହା ମାଧ୍ୟମରେ ସୁନ୍ଦର ଏବଂ ନିରୋଗ ସ୍ୱାସ୍ଥ୍ୟ ହାସଲ କରିହେବ। ତେଣୁ ଅସୁସ୍ଥ ହେବା ପରେ ଯୋଗ ଆରମ୍ଭ କରିବା ପରିବର୍ତ୍ତେ ସୁସ୍ଥ ସମୟରୁ ଯୋଗ କ୍ରିୟା କରିବା ଦ୍ୱାରା ମଣିଷ ରୋଗର ବଶବର୍ତ୍ତୀ ହେବ ନାହିଁ ବୋଲି ଅନେକ ନଜିର ରହିଛି।
କଟକ ମହାନଦୀ ବିହାର ଅଞ୍ଚଳରେ ଯୋଗ ମହୋତ୍ସବ ସମିତି ପକ୍ଷରୁ ପାଳିତ ହୋଇଯାଇଛି ଆନ୍ତର୍ଜାତୀୟ ଯୋଗ ଦିବସ। ପ୍ରତ୍ୟେକ ଦିନ ଯୋଗାଭ୍ୟାସ କରୁଥିବା ଲୋକେ ଆଜି ଅନ୍ୟ କିଛି ଲୋକଙ୍କୁ ଏଥିରେ ସାମିଲ କରି ପାଳନ କରିଛନ୍ତି ଏହି ଦିବସ। ଯୋଗ ଦ୍ୱାରା ମନ ଏବଂ ଶରୀରକୁ କିଭଳି ଫାଇଦା ମିଳିଥାଏ ସେ ନେଇ ମଧ୍ୟ ଟିପ୍ସ ଦେଇଥିଲେ ଯୋଗଗୁରୁ।
କେବଳ ମହାନଦୀ ବିହାର ନୁହେଁ, କଟକର ସଚିନ ତେନ୍ଦୁଲକର ଇଣ୍ଡୋର ହଲ୍ ଏବଂ ସାରଳା ଭବନରେ ମଧ୍ୟ ପତଞ୍ଜଳି ଏବଂ ଅନ୍ୟାନ୍ୟ ଯୋଗ ଅନୁଷ୍ଠାନ ପକ୍ଷରୁ ଢେର ଉତ୍ସାହର ସହିତ ପାଳନ କରାଯାଇଛି ଯୋଗ ଦିବସ।
ବ୍ରହ୍ମପୁର ସହରରେ ଆନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଯାଇଛି। ସହରର ବିଭିନ୍ନ ଶିକ୍ଷାନୁଷ୍ଠାନ, ଖଲିକୋଟ ଖେଳପଡ଼ିଆ, ଆଇଟିଆଇ, ପଲିଟେକ୍ନିକ୍ ଇତ୍ୟାଦି ସ୍ଥାନରେ ଯୋଗ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ହଜାର ହଜାର ସଂଖ୍ୟାରେ ଯୋଗଦେଇ ବିଭିନ୍ନ ଯୋଗ ଅଭ୍ୟାସ କରିଥିଲେ।
ଯୋଗ ଦିବସ ପାଇଁ ବ୍ରହ୍ମପୁର ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ପରିସରରେ ଏନ୍ସିସି ଏବଂ ସ୍କାଉଟ୍ ବିଭାଗ ତରଫରୁ ଆୟୋଜିତ ହୋଇଥିଲା ଯୋଗ ଶିବିର। ଏଥିରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀଙ୍କ ସମେତ ଅଭିଭାବକମାନେ ମଧ୍ୟ ଯୋଗଦେଇ ଯୋଗାଭ୍ୟାସ କରିଥିଲେ।
ଆଜି ବିଶ୍ୱ ଯୋଗ ଦିବସ ଅବସରରେ ସମ୍ବଲପୁରର ବିଭିନ୍ନ ସ୍ଥାନରେ ଯୋଗ ଶିବିର ଅନୁଷ୍ଠିତ ହୋଇଯାଇଛି। ସମ୍ବଲପୁର ସିଆର୍ପିଏଫ୍ କ୍ୟାମ୍ପ ପରିସରରେ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପକ୍ଷରୁ ବିଶ୍ୱ ଯୋଗ ଦିବସ ଆୟୋଜିତ ହୋଇଥିଲା। ତେବେ ସହରର ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଆୟୋଜିତ ଯୋଗ ଶିବିରରେ ବହୁ ସଂଖ୍ୟାରେ ଲୋକ ଯୋଗାଭ୍ୟାସ କରିଥିଲେ।
ଆଜି ଆନ୍ତର୍ଜାତୀୟ ଯୋଗ ଦିବସ। ଭାରତ ନେତୃତ୍ୱରେ ଗତ 2015 ଜୁନ୍ 21 ତାରିଖକୁ ପ୍ରଥମ କରି ଆନ୍ତର୍ଜାତୀୟ ଯୋଗ ଦିବସ ରୂପେ ପାଳନ କରାଯାଇଥିବା ବେଳେ ଆଜି 200ରୁ ଉର୍ଦ୍ଧ୍ୱ ଦେଶ ଏଥିରେ ସାମିଲ ହୋଇଛନ୍ତି।
ରାଉରକେଲା ଇସ୍ପାତ କାରଖାନା ପକ୍ଷରୁ ଇସ୍ପାତ ଷ୍ଟାଡିୟମ ଏନ୍ଆଇଟି ପରିସର ସମେତ ଉଦିତ ନଗର ପ୍ୟାରେଡ୍ ପଡ଼ିଆରେ ଯୋଗ ଦିବସ ପାଳିତ ହୋଇଛି। ଏହି ଅବସରରେ ଅନୁଷ୍ଠିତ ଶିବିରରେ ହଜାର ହଜାର ଲୋକ ଭାଗ ନେଇଥିଲେ। ଯୋଗ ଶିବିରରେ ପିଲାଠାରୁ ବୟସ୍କ ପର୍ଯ୍ୟନ୍ତ 2000 ଉର୍ଦ୍ଧ୍ୱ ଲୋକ ସାମିଲ ହୋଇ ଯୋଗ ଲୋକଙ୍କୁ ନିରୋଗ ରଖିବା ବୋଲି ମତ ପ୍ରକାଶ କରିଥିଲେ।
ଏମ୍ବିସି ଟିଭି କାର୍ଯ୍ୟାଳୟ ପରିସରରେ ମଧ୍ୟ ଆୟୋଜିତ ହୋଇଥିଲା ଯୋଗ ଶିବିର। ଏଥିରେ ଏମ୍ବିସି ଟିଭିର ସମସ୍ତ କାର୍ଯ୍ୟକର୍ତ୍ତା ଯୋଗଦେଇ ଯୋଗାଭ୍ୟାସ କରିଥିଲେ। ଏହା ପୂର୍ବରୁ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଅନୁଷ୍ଠାନର ବରିଷ୍ଠ ସଦସ୍ୟ ଏବଂ ସଦସ୍ୟା ଉପସ୍ଥିତ ରହି ଯୋଗର ମହତ୍ତ୍ୱ, ସାଧାରଣ ଜୀବନରେ ଯୋଗର ଗୁରୁତ୍ୱ ସମ୍ପର୍କରେ ଆଲୋକପାତ କରିଥିଲେ। ନିରୋଗ ରହିବା ସହିତ ଜୀବନରେ ଆଧ୍ୟାତ୍ମିକ ଚେତନା ଏବଂ ଭଗବାନଙ୍କ ସହିତ ଆତ୍ମାର ସମ୍ପର୍କର ମାଧ୍ୟମ ହେଉଛି ଯୋଗ।
ଏହି ଦୈନନ୍ଦିନ ଜୀବନରେ ଏବଂ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଯୋଗକୁ ସାମିଲ କରିବା ଉପରେ ଗୁରୁତ୍ୱ ଦେଇଥିଲେ ଏମ୍ବିସି ଟିଭି କାର୍ଯ୍ୟନିର୍ବାହୀ ଉପସଭାପତି ତଥା ମୁଖ୍ୟ ସମ୍ପାଦକ ବିଶ୍ୱନାଥ ଶତପଥୀ। ପ୍ରଜାପିତା ବ୍ରହ୍ମକୁମାରୀ ଅନୁଷ୍ଠାନ ସଦସ୍ୟଙ୍କ ତତ୍ତ୍ୱାବଧାନରେ ଏମ୍ବିସି ଟିଭି କର୍ମଚାରୀ ଯୋଗାଭ୍ୟାସ କରିଥିଲେ। ଶେଷରେ ଏମ୍ବିସି ଟିଭି ସମ୍ପାଦକ ଲିଙ୍ଗରାଜ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଜଳେଶ୍ୱର ନୋଡାଲ ଉପର ବିଦ୍ୟାଳୟରେ ବିଶାଳ ଯୋଗ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଭୋଗରାଇ, ଅର୍ମଦା, ବସ୍ତାର ସମସ୍ତ ଏନ୍ସିସି ଛାତ୍ରଛାତ୍ରୀ ଏଥିରେ ଭାଗ ନେଇଥିଲେ। ନିୟମିତ ଯୋଗାଭ୍ୟାସ ଦ୍ୱାରା ଶରୀର ସୁସ୍ଥ ରହିଥାଏ ବୋଲି ସେଣ୍ଟରର ମୁଖ୍ୟ ହରେକୃଷ୍ଣ ଜେନା ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ଉପଦେଶ ଦେଇଥିଲେ। ଶେଷରେ ପିଲାମାନେ ଯୋଗ ପାଇଁ ସଂକଳ୍ପବଦ୍ଧ ହୋଇଥିଲେ।
ଆଜି ଆନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ଭୁବନେଶ୍ୱର ସ୍ଥିତ ଜଟଣୀଠାରେ ଥିବା ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିଠାରେ ପଞ୍ଚମ ଆନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଯାଇଛି। ଏହି ଯୋଗ ଶିବିରରେ ଶତାଧିକ ଛାତ୍ରଛାତ୍ରୀଙ୍କ ସହିତ ଅଧ୍ୟାପକ ତଥା କର୍ମଚାରୀମାନେ ଯୋଗ ଦେଇଥିଲେ।
ବିଶ୍ୱ ଯୋଗ ଦିବସ ଅବସରରେ କେନ୍ଦୁଝରର ବିଭିନ୍ନ ସ୍ଥାନରେ ଯୋଗାଭ୍ୟାସ କରାଯାଇଛି। ସେଥିମଧ୍ୟରୁ କେନ୍ଦୁଝର ସହର ଜେଲ୍ ରୋଡ୍ ସ୍ଥିତ ଶିଶୁ ବିଦ୍ୟା ମନ୍ଦିରରେ ଯୋଗାଭ୍ୟାସ କରାଯାଇଛି। ଏଥିରେ ଶତାଧିକ ମହିଳା ଓ ପୁରୁଷ ଉପସ୍ଥିତ ରହି ଯୋଗ କରିଥିଲେ।
ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ପତଞ୍ଜଳି ଯୋଗ ସମିତି ଏବଂ ଭାରତ ସ୍ୱାଭିମାନ ପକ୍ଷରୁ ଆନ୍ତରାଷ୍ଟ୍ରୀୟ ଯୋଗ ଦିବସ ପାଳିତ ହୋଇଯାଇଛି। ରୟାଲ ପଡ଼ିଆ ଏବଂ ଭୀମଭୋଇ କଳାମଣ୍ଡପ ପରିସରରେ ସମତ୍ୱମ ଯୋଗ ଉଚ୍ୟତେ ବାର୍ତ୍ତାରେ ଆୟୋଜିତ ହୋଇଥିଲା ଜିଲ୍ଲାସ୍ତରୀୟ ଯୋଗ ସମାରୋହ।
ଏହି ଯୋଗ ସମାରୋହରେ ବିଭିନ୍ନ ବର୍ଗର ଲୋକେ ସାମିଲ ହୋଇ ବିଭିନ୍ନ ଯୋଗାସନ ସହ ଧ୍ୟାନ ଓ ପ୍ରାଣାୟାମ କରିଥିଲେ। ବିଶିଷ୍ଟ ଯୋଗଗୁରୁ ଗୋରେଖନାଥ ସାହୁ, ଶମ୍ଭୁଭୂଷଣ ପଣ୍ଡା ପ୍ରମୁଖ ଯୋଗଦେଇ ଯୋଗର ବିଶେଷତ୍ୱ ଉପରେ ଆଲୋକପାତ କରିଥିଲେ।
ଆଜି ପଞ୍ଚମ ଅନ୍ତର୍ଜାତୀୟ ଯୋଗ ଦିବସ। ଯୋଗ ଅଭ୍ୟାସ ଲାଗି ଯାଜପୁର ସଂସ୍କୃତି ଭବନ ପରିସରରେ ଯୋଗ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପତଞ୍ଜଳି ଯୋଗ ଶିବିର, ଜିଲ୍ଲା ପ୍ରଶାସନ, ବରିଷ୍ଠ ନାଗରିକ ମଞ୍ଚ, ଇଣ୍ଟାକ୍, ସ୍କାଉଟ୍ ଗାଇଡ୍ସ ଏବଂ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ ଯୋଗଦେଇ ଯୋଗାଭ୍ୟାସ କରିଥିଲେ।
ନୂଆପଡ଼ା ଜିଲ୍ଲା ପୋଲିସ ପଡ଼ିଆଠାରେ ଆନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଆଜି ସକାଳ ସମୟରେ ମହିଳା, ପୁରୁଷ, ଯୁବକ, ଯୁବତୀ, ଛାତ୍ରଛାତ୍ରୀ, ନେତା, ରାଜନେତା ଏବଂ ଅଧିକାରୀମାନଙ୍କ ଭିଡ଼ ଦେଖାଦେଇଥିଲା। ଯୋଗ ଦିବସରେ ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆ, ନୂଆପଡ଼ା ଜିଲ୍ଲାପାଳ ଡକ୍ଟର ପୋମା ଟୁଡୁ, ଆରକ୍ଷୀ ଅଧୀକ୍ଷକ ସ୍ମିତ ପି ପରମାର ଏବଂ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ଯୋଗଦେଇ ଯୋଗ କରିଛନ୍ତି।
ଅନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ବାଲିଗୁଡ଼ାର ସିଆର୍ପିଏଫ୍ 127 ବାଟାଲିୟନ କ୍ୟାମ୍ପରେ ଯୋଗ ଦିବସ ପାଳିତ ହୋଇଯାଇଛି। ଏହି ଯୋଗ ଦିବସରେ ସିଆର୍ପିଏଫ୍ର କର୍ମକର୍ତ୍ତା ଯୋଗ ଦେଇଥିଲେ। ନିଜର ସ୍ୱାସ୍ଥ୍ୟ ଠିକ୍ ରହିବା ପାଇଁ ଯୋଗ ନିତ୍ୟାନ୍ତ ଆବଶ୍ୟକ ଏବଂ ଲୋକଙ୍କୁ ଏହାର ବିଷୟରେ ସଚେତନତା କରିବା ଆବଶ୍ୟକ ବୋଲି କହିଥିଲେ ସିଆର୍ପିଏଫ୍ କର୍ମଚାରୀ।
ଆନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ଫୁଲବାଣୀ ସହରର ବିଭିନ୍ନ ସ୍ଥାନରେ ଯୋଗ ଦିବସ ଆୟୋଜିତ ହୋଇଯାଇଛି। ସ୍ଥାନୀୟ ସରସ୍ୱତୀ ଶିଶୁ ମନ୍ଦିର ଠାରେ ଆୟୁଷ ମଣ୍ଡଳ ଓ ଭାରତ ସରକାରଙ୍କ ପକ୍ଷରୁ ଯୋଗ ଦିବସ ପାଳନ କରାଯାଇଛି। ଏଥିରେ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କମାନେ ମଧ୍ୟ ଏହି ଶିବିରରେ ଯୋଗ ଦେଇଥିଲେ।
ସେହିପରି କଟକ ଜିଲ୍ଲାର ସାଲେପୁର ମାହାଙ୍ଗା ତହସିଲ ଅଞ୍ଚଳରେ ବିଶ୍ୱ ଯୋଗ ଦିବସ ପାଳିତ ହୋଇଯାଇଛି। ଏଥିରେ ବହୁ ଯୋଗପ୍ରେମୀ ଏବଂ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଆୟୋଜିତ ଯୋଗ ଶିବିରରେ ମୁଖ୍ୟ ଅତିଥି ଭାବରେ ଆଡିସନାଲ ଏସ୍ପି ପିକେ ଜେନା, ସାଲେପୁର ତହସିଲଦାର ପ୍ରଭାରୀ ପିକେ ମହାନ୍ତି, ମହାଙ୍ଗା ତହସିଲ ପ୍ରଭାରୀ ମୃତ୍ୟୁଞ୍ଜୟ ନାୟକଙ୍କ ମିଳିତ ସହଯୋଗରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଯାଜପୁରରେ ଆନ୍ତର୍ଜାତୀୟ ଯୋଗ ଦିବସ ଗୌତମ ବୁଦ୍ଧ ସଂସ୍କୃତି ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଯାଜପୁରର ବହୁ ଅନୁଷ୍ଠାନ, ବରିଷ୍ଠ ନାଗରିକ, ଛାତ୍ରଛାତ୍ରୀ ଓ ମହିଳା ଯୋଗ ଶିବିରରେ ଯୋଗଦେଇ ଯୋଗାଭ୍ୟାସ କରିଥିଲେ।
ଆଜି ଯୋଗ ଦିବସ ଅବସରରେ ନୀଳଗିରି କୈଳାସ ଚନ୍ଦ୍ର ହାଇସ୍କୁଲ ପରିସରରେ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ବିଧାୟକ ସୁକାନ୍ତ କୁମାର ନାୟକ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ଏହି ଶିବିରରେ ରେଞ୍ଜର ସୁକୁମାର ଦାସ, ଶରତ ଚନ୍ଦ୍ର ମହାପାତ୍ର, ଯୋଗଗୁରୁ ନିତ୍ୟାନନ୍ଦ ବେହେରାଙ୍କ ସମେତ ଶତାଧିକ ଲୋକେ ସାମିଲ ହୋଇଥିଲେ।
ଆନ୍ତର୍ଜାତୀୟ ଯୋଗ ଦିବସରେ ଚଳିତ ବର୍ଷର ବିଷୟବସ୍ତୁ ରହିଛି ହୃଦୟ ପାଇଁ ଯୋଗ। ଏନେଇ ପୁରୀ ବେଳାଭୂମିରେ ବାଲୁକା କଳା ମାଧ୍ୟମରେ ଶୁଭେଚ୍ଛା ଜଣାଇଛନ୍ତି ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ।
ସେ ବାଲୁକା କଳାରେ ସୂର୍ଯ୍ୟ ନମସ୍କାରର ବିଭିନ୍ନ ଭଙ୍ଗୀକୁ ଚିତ୍ରଣ କରିବା ସହିତ ସୁସ୍ଥ ରହିବା ପାଇଁ ଜୀବନରେ ଯୋଗର ଆବଶ୍ୟକତାକୁ ଉପଲବ୍ଧି କରିଛନ୍ତି। ପ୍ରାୟ 7 ଟନ୍ ବାଲିରେ 15 ଫୁଟ ଉଚ୍ଚତା ବିଶିଷ୍ଟ ଏହି ସୁନ୍ଦର ବାଲୁକା କଳାକୁ ଦେଖିବା ପାଇଁ ବେଳାଭୂମିରେ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବିମଳା କନଭେଣ୍ଟ ସ୍କୁଲ ଫି ବୃଦ୍ଧି ପ୍ରତିବାଦରେ ଅଭିଭାବକ ବିକ୍ଷୋଭ। ସ୍କୁଲ ପରିଚାଳନା କମିଟି ଚଳିତ ବର୍ଷ 22% ସ୍କୁଲ ଫି ବୃଦ୍ଧି କରିଥିବା ବେଳେ ଅଭିଭାବକ ଏହାକୁ ବିରୋଧ କରିଛନ୍ତି।
ଅଭିଭାବକଙ୍କ ବିରୋଧ ପରେ 3% ଫି କମାଯାଇଥିଲେ ମଧ୍ୟ ଅଭିଭାବକ ପରିଚାଳନା କମିଟି ବର୍ଦ୍ଧିତ ଫି ଓ ଭିତ୍ତିଭୂମିର ବିକାଶ ପାଇଁ ଆଲୋଚନା ଦାବି କରିଛନ୍ତି। ସେପଟେ କିନ୍ତୁ ସ୍କୁଲ ପ୍ରିନ୍ସିପାଲ ଆଲୋଚନା ପାଇଁ ରାଜି ହୋଇନଥିବାରୁ ଆଜି ସ୍କୁଲ ବନ୍ଦ ରହିଥିଲା।
ଅନୁଗୁଳ ଜିଲ୍ଲା ପାଲଲହଡ଼ାରେ ହାତୀ ଆକ୍ରମଣରେ ଦୁଇ ମୃତ। ମୃତକ ହେଲେ ସୁଲେଇପାଲ ଗାଁର ସୁଧାକର ମହାନ୍ତି ଓ ଦେବସାମଲ ନାୟକ। ଜଙ୍ଗଲକୁ ଦାନ୍ତକାଠି ସଂଗ୍ରହ କରିବାକୁ ଯାଇଥିବା ବେଳେ ହାତୀ ଆକ୍ରମଣରେ ସୁଧାକର ମହାନ୍ତିଙ୍କର ମୃତ୍ୟୁ ହୋଇଛି। ସ୍ଥାନୀୟ ଲୋକ ବହୁ ଖୋଜାଖୋଜି ପରେ ତାଙ୍କ ଶବକୁ ଉଦ୍ଧାର କରିଥିଲେ।
ହାତୀ ଆକ୍ରମଣରେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ସେପଟେ ଦେବ ସାମଲ ନିଜ ଜମିକୁ ଯାଇଥିବା ବେଳେ ହାତୀ ଆକ୍ରମଣରେ ଗୁରୁତର ହୋଇଥିଲେ। ତେବେ ତାଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ର ନେବା ବାଟରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା।
ଖେଳୁଥିବା ବେଳେ ଏକ ଗାତରେ ପଡ଼ି ଦୁଇ ଜଣ ଶିଶୁଙ୍କ ଅକାଳ ମୃତ୍ୟୁ। ଏଭଳି ଅଭାବନୀୟ ଘଟଣା ଘଟିଛି ଝାରସୁଗୁଡ଼ା ବେଲପାହାଡ଼ ଅଞ୍ଚଳରେ। ଗୁରୁବାର ସନ୍ଧ୍ୟାରେ ବେଲପାହାଡ଼ ନୂଆପଡ଼ାରେ 8 ବର୍ଷର ଶିଶୁ ଚନଫଣ ସାବତ ଓ 9 ବର୍ଷର ଶିଶୁ ଅଭିନବ ସ୍ୱାଇଁ ଏକ ନିର୍ମାଣାଧୀନ ରେଳବାଇର ଓପିଜିସିକୁ ନିକଟରେ ଖେଳୁଥିବା ବେଳେ ଏକ ଗାତରେ ପଡ଼ିଯାଇଥିଲେ।
ବାଲେଶ୍ୱରର 16 ନମ୍ବର ଜାତୀୟ ରାଜପଥ ବାରିକପୁରଠାରେ ଟ୍ରକକୁ ପଛପଟୁ ଧକ୍କା ଦେଲା ଯାତ୍ରୀବାହୀ ବସ୍। ବାଲେଶ୍ୱରରୁ ଭରବଙ୍କନସ୍ୱର ଯାଉଥିବା ବେଳେ ବସ୍ ଦୁର୍ଘଟଣା ଫଳରେ 10 ଜଣ ଯାତ୍ରୀ ଆହତ ହୋଇ ସୋର ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସେପଟେ ବସ୍ ଡ୍ରାଇଭର, କଣ୍ଡକ୍ଟର ଏବଂ ହେଲ୍ପର ଫେରାର ହୋଇଯାଇଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି।
ଜୟପୁର ବୋରିଗୁମା ପାଇଲୁ ସାହି ନିକଟରୁ ଏକ ଅଜଣା ମୃତଦେହ ଉଦ୍ଧାର ହୋଇଛି। ବୋରିଗୁମା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଉଦ୍ଧାର କରିଛି। ମୃତ ବ୍ୟକ୍ତିଙ୍କ ପରିଚୟ ମିଳିପାରିନଥିବା ବେଳେ ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରିଛି। କୋରାପୁଟ ମେଡିକାଲରେ ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ପୋଲିସ ସୂଚନା ଦେଇଛି।
ରାଜରାସ୍ତାରେ ମୃତ ଶିଶୁର ଖଣ୍ଡ ବିଖଣ୍ଡିତ ମୃତଦେହକୁ ଖାଉଛି କୁକୁର। ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ସହର ରାଧାରାଣୀପଡ଼ାରେ। ଶିଶୁର ମୁଣ୍ଡକୁ ପାଟିରେ କାମୁଡ଼ି ଧରି ଘୁରି ଘୁରି ବୁଲୁଛି କୁକୁର। କେତେବେଳେ ରାଜରାସ୍ତା ମଝିରେ ତ ଆଉ କେତେବେଳେ କାହା ଦୋକାନର ବାରଣ୍ଡାକୁ ନେଇ ମୁଣ୍ଡଟିକୁ ଖାଇବାରେ ଲାଗିଛି କୁକୁର।
ତେବେ ସରକାରୀ ମେଡିକାଲ କଲେଜ ଡାକ୍ତରଖାନାକୁ ଲାଗି ରହିଥିବାରୁ ବୋଧହୁଏ କେହି ପ୍ରସବ ପରେ ମୃତ ଶିଶୁଟିକୁ ନିକଟସ୍ଥ ଅଳିଆ ଗଦାରେ ଫୋପାଡ଼ି ଦେଇଥିବା ସନ୍ଦେହ କରୁଛି ପୋଲିସ।
କେନ୍ଦୁଝର ଟାଉନ ଥାନା ହୁଡକୋ କଲୋନୀ ନିକଟ ରାସ୍ତା କଡ଼ରୁ ସଦ୍ୟ ନବଜାତ ଶିଶୁପୁତ୍ରର ମୃତଦେହ ଉଦ୍ଧାର। ମୃତଦେହଟିକୁ ସ୍ଥାନୀୟ ଲୋକେ ଉଦ୍ଧାର କରିଛନ୍ତି। ତେବେ ଏନେଇ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ଟାଉନ ଥାନା ପୋଲିସ।
ରାୟଗଡ଼ା ଜିଲ୍ଲା ଅମ୍ବାଦଳା ଥାନା ଅନ୍ତର୍ଗତ ଶୁକ୍ଲାଭଟାରେ ଡବଲ ମର୍ଡର। ପୂର୍ବ ଶତ୍ରୁତାରୁ ବଡ଼ ଭାଇ ମକର ନାୟକକୁ ଜଙ୍ଗଲରେ ଠେଙ୍ଗାରେ ପିଟି ହତ୍ୟା କଲା କରୁଣା ନାୟକ। ଭାଇର ହତ୍ୟା ପ୍ରତିଶୋଧରେ କରୁଣାକୁ ଟାଙ୍ଗିଆରେ ହାଣି ହତ୍ୟା କଲା ମକରର ଭାଇ ନକୁଳ ନାୟକ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ନକୁଳକୁ ଗିରଫ କରିବା ସହ ଦୁଇ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛି।
କଟକ କଣ୍ଟାପଡ଼ା ବ୍ଲକ ଅଡ଼ଶପୁର ଉଦୟନାଥ ମହାବିଦ୍ୟାଳୟ ଛାତ୍ରୀ ନିବାସରେ ଅଭାବନୀୟ ଘଟଣା। ଛାତ୍ରୀ ନିବାସରେ ଜଣେ ଛାତ୍ରୀଙ୍କର ଝୁଲନ୍ତା ମୃତଦେହକୁ ଜବତ କରିଛି ଓଲଟପୁର ପୋଲିସ। ଛାତ୍ରୀ ଜଣକ ଯୁକ୍ତ 3 ବାଣିଜ୍ୟ ବିଭାଗର ପ୍ରଥମ ବର୍ଷର ବୋଲି ଜଣାପଡ଼ିଛି। ମନ୍ତ୍ରିପରିଷଦ ବୈଠକରେ 2019-20 ଆର୍ଥିକ ବର୍ଷର ପୂର୍ଣ୍ଣାଙ୍ଗ ଚିଠା ବଜେଟ୍କୁ ଅନୁମୋଦନ ମିଳିଛି। ପ୍ରାୟ 1,39,000 କୋଟିର ବଜେଟ୍ ଅଟକଳ ହୋଇଛି। ସଚିବାଳୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ମନ୍ତ୍ରିପରିଷଦ ବୈଠକ ଏହାକୁ ଅନୁମୋଦନ ମିଳିଛି।
ପ୍ରଶାସନିକ ଖର୍ଚ୍ଚ ବାବଦକୁ 57,300 କୋଟି ଟଙ୍କା, କାର୍ଯ୍ୟକ୍ରମ ଖର୍ଚ୍ଚ ପାଇଁ 70,000 କୋଟି ଟଙ୍କା, ବିପର୍ଯ୍ୟୟ ପ୍ରଶମନ ଖର୍ଚ୍ଚ ପାଇଁ 4,600 କୋଟି ଟଙ୍କାର ଅଟକଳ କରାଯାଇଛି। ଆସନ୍ତା 28ରେ ଉପସ୍ଥାପିତ ହେବ 2019-20 ଆର୍ଥିକ ବର୍ଷର ରାଜ୍ୟ ବଜେଟ୍।
ରାୟଗଡ଼ା 326 ନମ୍ବର ଜାତୀୟ ରାଜପଥର ସିରିଗୁଡ଼ାରେ ଟ୍ରକ୍କୁ ପିଟିଲା କାର୍।
ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଜଣ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ମୃତକ ହେଲେ ମାନସ ଦାସ।
ଜେଇଙ୍କୁ ପାଟଣାଗଡ଼ ବିଧାୟକ ସରୋଜ ମେହେର ଉଠବସ କରାଇବା ଘଟଣାରେ ଅଭିଯୁକ୍ତଙ୍କ ଗିରଫ ଦାବି କଲା ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ। ବଲାଙ୍ଗୀର ଏସ୍ପିଙ୍କୁ ଭେଟି ଅଭିଯୁକ୍ତମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରୁଛି ସଂଘ। ଯନ୍ତ୍ରୀଙ୍କ ସମେତ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରାନଗଲେ ଆନ୍ଦୋଳନକୁ ତୀବ୍ରତର କରାଯିବ।
ଆଠଗଡ଼ ଓକିଲ ସଂଘ ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ କୋର୍ଟ ବର୍ଜନ କରାଯାଇଛି। ପାନୀୟ ଜଳ ଯୋଗାଣ, ବିଦ୍ୟୁତ୍ ସଂଯୋଗ ହୋଇପାରୁନଥିବା ଅଭିଯୋଗ ନେଇ ଆଠଗଡ଼ ଓକିଲ ସଂଘର ସଭାପତି, ସମ୍ପାଦକ ସମେତ ସମସ୍ତ ଓକିଲମାନେ ଏହି ଧର୍ମଘଟରେ ସାମିଲ ହୋଇଛନ୍ତି।
ବଜ୍ରପାତ ନେଲା ପୁଣି ଏକ ଜୀବନ। ଜଗତସିଂହପୁର ରମ୍ଭାଦେଇପୁର ଗ୍ରାମ ପଞ୍ଚାୟତ ନରଣପୁର ଗ୍ରାମରେ ବଜ୍ରପାତରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଆହତ ହୋଇଛନ୍ତି। ମୃତକ ହେଲେ ସେହି ଗ୍ରାମର ସୁଜାତା ଭୋଇ। ଅନ୍ୟପଟେ ଗ୍ରାମର ବଳରାମ ଭୋଇ ଏବଂ ବିଶ୍ୱରଞ୍ଜନ ଭୋଇ ଗଭୀର ଆହତ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି।
ସମ୍ବଲପୁର ବୁର୍ଲାସ୍ଥିତ ମହାନଦୀ କୋଲଫିଲ୍ଡ ଲିମିଟେଡର ନୂଆ ସିଏମ୍ଡି ଭାବରେ ଯୋଗଦେଲେ ଭୋଳାଙ୍କର ଶୁକ୍ଲା। ପୂର୍ବରୁ ରାଞ୍ଚିର କୋଲ୍ ମାଇନିଂ ପ୍ଲାନିଂ ଆଣ୍ଡ ଡିଜାଇନର ନିର୍ଦ୍ଦେଶକ ଭାବରେ ମଧ୍ୟ ସେ କାର୍ଯ୍ୟ କରିସାରିଛନ୍ତି। ଏଥିସହିତ ସେ ତାଳଚେର ଖଣିରେ ଥିବା ସମୟରେ ମଧ୍ୟ ବିସ୍ଥାପିତମାନଙ୍କର ସମସ୍ୟା ସମାଧାନ ପାଇଁ ଥଇଥାନ କାର୍ଯ୍ୟକୁ ତ୍ୱରାନ୍ୱିତ କରିଥିଲେ।
ବାଲେଶ୍ୱର ନୀଳଗିରି ଗଡ଼ଜାତରରେ ତୃତୀୟ ଶ୍ରୀକ୍ଷେତ୍ର ରଥଯାତ୍ରାର ଦ୍ୱିତୀୟ ପ୍ରସ୍ତୁତି ବୈଠକ ସ୍ଥାନୀୟ ବ୍ଲକ ସମ୍ମିଳନୀରେ ଅନୁଷ୍ଠିତ ହୋଇଯାଇଛି। ଉପଜିଲ୍ଲାପାଳ ନୀଲୁ ମହାପାତ୍ର ଅଧ୍ୟକ୍ଷତା ଏହି ବୈଠକରେ ରଥ ନିର୍ମାଣର ଅଗ୍ରଗତି ସମସ୍ୟା, ବିଦ୍ୟୁତ ଯୋଗାଣ, ରଥଯାତ୍ରା ସମୟରେ ପାଣି ବ୍ୟବସ୍ଥା, ପରିମଳ ବ୍ୟବସ୍ଥା, ମାଦକ ଦ୍ରବ୍ୟ କଟକଣା ଆଦି ଆଲୋଚନା ହୋଇଥିଲା।
ଅନୁଗୁଳ ଛେଣ୍ଡିପଦା ଥାନା ଅନ୍ତର୍ଗତ ବାଗେଡ଼ିଆ ଗାଁରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ଦେଶୀ ମଦ ଜବତ କରାଯାଇଛି। ଚଢ଼ାଉ ବେଳେ 5 ଜଣଙ୍କୁ ଗିରଫ କରିବା ସହିତ 600 କେଜି ମହୁଲ ପୋଚ ଏବଂ 58 ଲିଟର ମଦ ଜବତ କରିଛି ଅବକାରୀ ବିଭାଗ।
ବିବାଦ ଘେରରେ ସୋର ବିଧାନସଭା ନିର୍ବାଚନ। ନବନିର୍ବାଚିତ ବିଜେଡି ବିଧାୟକ ପରଶୁରାମ ଧଡ଼ାଙ୍କ ନିର୍ବାଚନକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ନିର୍ବାଚନୀ ମାମଲା ଦାୟର ହୋଇଛି। ବିଜେପିର ପରାଜିତ ପ୍ରାର୍ଥୀ ରାକେଶ ମଲ୍ଲିକ ଏହି ମାମଲା ଦାୟର କରିଛନ୍ତି।
ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି କରି ଆନ୍ଦୋଳନକୁ ଓହ୍ଲାଇଲେ କୋରାପୁଟବାସୀ। ଏନେଇ କେନ୍ଦ୍ରୀୟ ସମନ୍ୱୟ କମିଟିର ସଭ୍ୟମାନେ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଏବଂ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର କୋରାପୁଟ ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରିଛନ୍ତି।
ଜଳ ଯୋଗାଣ ଦାବି କରି ଦେବଗଡ଼ ତିଳେଇବଣି ବ୍ଲକ ଅନ୍ତର୍ଗତ ଛେପଲିପାଲି ଗ୍ରାମବାସୀଙ୍କ ଆନ୍ଦୋଳନ ନେଇ ଗାଁର ଶତାଧିକ ମହିଳା ଓ ପୁରୁଷ ସଭାଗଲିଠାରୁ ଏକ ବିକ୍ଷୋଭ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ସମ୍ବଲପୁର ବାରେଇପାଲି ଡେଙ୍ଗସରଗି ରାସ୍ତାର ମଖନାପଡ଼ାଠାରେ ଥିବା ଏକ କିରାନା ଗୋଦାମରେ ଅଗ୍ନିକାଣ୍ଡ ଫଳରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ବେଳେ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ।
ବଣେଇ ଉପଖଣ୍ଡ ଲହୁଣୀପଡ଼ା ଥାନା କିଷାନ ଟାଙ୍ଗରପାଲି ଗାଁରେ ବିଷାକ୍ତ ସାପ କାମୁଡ଼ାରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ମୃତ ବ୍ୟକ୍ତି ହେଲେ ଲାଲୁ ପ୍ରଧାନ। ବିଳମ୍ବିତ ରାତିରେ ଘରେ ଶୋଇଥିବା ବେଳେ ଏକ ବିଷାକ୍ତ ସାପ ଲାଲୁଙ୍କୁ କାମୁଡ଼ିଥିଲା। ସାଙ୍ଗେ ସାଙ୍ଗେ ପରିବାର ଲୋକେ ଲାଲୁଙ୍କୁ ଡାକ୍ତରଖାନା ନେଇଥିଲେ ବି ଡାକ୍ତର ସେଠାରେ ମୃତ ଘୋଷଣା କରିଥିଲେ।
କଳାହାଣ୍ଡି ଥୁଆମୂଳ ରାମପୁର ବ୍ଲକ ଜଟାଙ୍ଗପଡ଼ା ଗାଁରେ ସାପ କାମୁଡ଼ାରେ ଯୁବକଙ୍କ ମୃତ୍ୟୁ। ବିଲରେ କାମ କରିବା ସମୟରେ ଚନ୍ଦ୍ରସିଂ ମାଝୀଙ୍କୁ ଏକ ବିଷଧର ସାପ କାମୁଡ଼ିବା ଫଳରେ ସେ ଜମିରେ ବେହୋସ ହୋଇଯାଇଥିଲେ। ପରେ ତାଙ୍କ ପରିବାର ଲୋକେ ତାଙ୍କୁ ଥୁଆମୂଳ ରାମପୁର ଡାକ୍ତରଖାନାକୁ ନେଇଥିଲେ ମଧ୍ୟ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ।
ଆଜି ସମଗ୍ର ବିଶ୍ୱରେ ଯୋଗ ଦିବସ ପାଳନ ହେଉଥିବା ବେଳେ ଅରୁଣାଚଳ ପ୍ରଦେଶରେ ନବମ ବାଟାଲିୟନର ଆଇଟିବିପି ଯବାନମାନେ ଏକ ଭିନ୍ନ ଧରଣର ଯୋଗ କରି ଚର୍ଚ୍ଚାରେ ରହିଛନ୍ତି। ଯବାନମାନେ ଆଜି ଦିଗାରୁ ନଦୀରେ ଯୋଗ କରିଛନ୍ତି। ଏହି ଯୋଗ କାର୍ଯ୍ୟକ୍ରମରେ ଶତାଧିକ ଯବାନ ସାମିଲ ହୋଇଥିଲେ।
ସେପରି ଏଟିଏସ୍ ଲୋହିତପୁରରେ ଆଇଟିବିପିର ଯବାନମାନେ ଯୋଗ କରୁଥିବା ବେଳେ ସାଥିରେ କୁକୁରମାନେ ଥିବାର ଦେଖିବାକୁ ମିଳିଛି। ହିମାଚଳ ପ୍ରଦେଶର ରୋହତାଙ୍ଗ ପାସରେ -20 ଡିଗ୍ରୀ ତାପମାତ୍ରାରେ ସମୁଦ୍ର ପତନଠାରୁ 14,000 ଫୁଟ ଉଚ୍ଚରେ ଯବାନମାନେ ଯୋଗ କରିଥିଲେ।
ହିମାଚଳ ପ୍ରଦେଶର କୁଲ୍ଲୁରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଯାତ୍ରୀବାହୀ ବସ୍ ଖାଇକୁ ଖସି ପଡ଼ିବାରୁ 42 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 30 ଜଣ ଗୁରୁତର ଆହତ ହୋଇଛନ୍ତି। କୁଲ୍ଲୁର ବଞ୍ଜାର ଅଞ୍ଚଳରେ ଆଜି ଅପରାହ୍ନରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି।
ଦୁର୍ଘଟଣାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର ଗଭୀର ଶୋକ ପ୍ରକାଶ କରିଛନ୍ତି। ମୃତ ଏବଂ ଆହତମାନଙ୍କ ପରିବାରକୁ ତୁରନ୍ତ 50,000 ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି।
ଲୋକସଭାରେ ଆଜି ଆଗତ ହୋଇଛି ଟ୍ରିପଲ ତଲାକ ବିଲ୍। ବିଲ୍କୁ ଆଗତ କରିଛନ୍ତି କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ। ଏହି ଅବସରରେ ରବିଶଙ୍କର କହିଛନ୍ତି ଯେ ମୁସଲିମ ମହିଳାମାନଙ୍କ ଅଧିକାର ସୁରକ୍ଷିତ ରହିବ। ମହିଳାଙ୍କୁ ନ୍ୟାୟ ଓ ସଶକ୍ତିକରଣ କରିବା ପାଇଁ ଏହି ପ୍ରୟାସ କରାଯାଉଛି।
ରବିଶଙ୍କର ଏହା ମଧ୍ୟ କହିଛନ୍ତି ଯେ ଲୋକ ଆମକୁ ଆଇନ ଗଠନ ପାଇଁ ଚୟନ କରିଛନ୍ତି, ଆଇନ କରିବା ଆମର କାମ। ଏହି ଆଇନ 3 ତଲାକରେ ପୀଡ଼ିତ ମହିଳାଙ୍କୁ ନ୍ୟାୟ ଦେବାରେ ସହାୟକ ହେବ।
ତେବେ ଟ୍ରିପଲ ତଲାକ ବିଲ୍କୁ କଂଗ୍ରେସ ପକ୍ଷରୁ ବିରୋଧ କରାଯାଇଛି। ତିରୁବନନ୍ତପୁରମର କଂଗ୍ରେସ ସାଂସଦ ଶଶି ଥରୁର କହିଛନ୍ତି ଯେ ବିଲ୍ରେ କୁହାଯାଇଥିବା କଥା ସମ୍ବିଧାନ ବିରୋଧୀ, ତେଣୁ ଏହାକୁ ବିରୋଧ କରାଯିବ। ପୂର୍ବରୁ ଜେଡିୟୁ ମଧ୍ୟ ଏହି ବିଲ୍କୁ ବିରୋଧ କରିବ ବୋଲି କହିଥିଲେ।
ଟ୍ରମ୍ପ ପୁଟିନଙ୍କୁ ପଛରେ ପକାଇ ଦୁନିଆର ସବୁଠୁ ଶକ୍ତିଶାଳୀ ବ୍ୟକ୍ତି ହେଲେ ପିଏମ୍ ମୋଦି। ବ୍ରିଟିଶ ହେରାଲ୍ଡର ଏକ ପୋଲରେ ପାଠକମାନେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ 2019ରେ ଦୁନିଆର ସବୁଠୁ ଶକ୍ତିଶାଳୀ ବ୍ୟକ୍ତି ଭାବରେ ଚୟନ କରିଛନ୍ତି।
ଏହି ପୋଲରେ ଦୁନିଆର ଅନ୍ୟ ଶକ୍ତିଶାଳୀ ନେତା ଯେପରି ଭ୍ଲାଦିମିର ପୁଟିନ, ଡୋନାଲ୍ଡ ଟ୍ରମ୍ପ ଓ ସି ଜିନପିଙ୍ଗଙ୍କୁ ତାଲିକାରେ ସ୍ଥାନ ଦିଆଯାଇଥିଲା। ମାତ୍ର ପିଏମ୍ ମୋଦି ସମସ୍ତଙ୍କୁ ପଛରେ ପକାଇ 1 ନମ୍ବର ସ୍ଥାନ ଅକ୍ତିଆର କରିଛନ୍ତି। ବ୍ରିଟିଶ ହେରାଲ୍ଡର ଏହି ପୋଲରେ 25ରୁ ଅଧିକ ପ୍ରଭାବଶାଳୀ ବ୍ୟକ୍ତିତ୍ୱଙ୍କୁ ସାମିଲ କରାଯାଇଥିଲା।
ଦିଲ୍ଲୀ କାଳନ୍ଦୀ କୁଞ୍ଜ ମେଟ୍ରୋ ଷ୍ଟେସନ ନିକଟରେ ଅଗ୍ନିକାଣ୍ଡ। ଆଜି ସକାଳେ ଆସବାବପତ୍ର ବଜାରରେ ଭୟାବହ ଅଗ୍ନିକାଣ୍ଡ ଘଟିବାରୁ ମାଜେଣ୍ଟା ଲାଇନ୍ ମେଟ୍ରୋ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଘଟଣାସ୍ଥଳରେ 17ଟି ଦମକଳ ବାହିନୀ ଦ୍ୱାରା ନିଆଁକୁ ଆୟତ୍ତ କରାଯାଇଛି। ଅଗ୍ନିକାଣ୍ଡର ପ୍ରକୃତ କାରଣ ଜଣାପଡ଼ି ନଥିବା ବେଳେ ଏଥିରେ କେହି ମୃତାହତ ହୋଇଥିବାର ଖବର ନାହିଁ ବୋଲି ଅଗ୍ନିଶମ ଅଧିକାରୀମାନେ କହିଛନ୍ତି। ସମୟ ସରିଛି, ଚୁଟକିରେ ଖବରକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।